ଆଜି ଦେଖନ୍ତୁ, ଦିଶା ତରଫରୁ ଆଜି ଆନନ୍ଦପୁର ଉପଖଣ୍ଡ ହସ୍ପିଟାଲରେ ଗୋଟେ ସଖୀ ସେଣ୍ଟର ବା ୱାନ୍ ଷ୍ଟପ୍ ସେଣ୍ଟର ର ଆଜି ଶୁଭାରମ୍ଭ ହେଇଛି। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର ଏବଂ ଆମ ଜିଲ୍ଲାରେ ଏଇଟା DHS Keonjhar ପରେ ଏଇଟା ଦ୍ୱିତୀୟ ୱାନ୍ ଷ୍ଟପ୍ ସେଣ୍ଟର। ଆ ମାଧ୍ୟମରେ ଯେଉଁମାନେ ପୀଡ଼ିତା ଯେଉଁମାନେ ଅଛନ୍ତି, ସେମାନେ ଆର ଲାଭ ନିଶ୍ଚୟ ଉଠେଇବେ ଏବଂ ଆ ମାଧ୍ୟମରେ ସେମାନେ ସେଲ୍ଟର ପାଇବେ, ଟ୍ରିଟମେଣ୍ଟ ପାଇବେ, ଲିଗାଲ ଏଡ୍ ପାଇବେ, ଲିଗାଲ କାଉନସିଲିଂ ପାଇବେ, ପ୍ଲସ୍ ମେଣ୍ଟାଲ କାଉନସିଲିଂ ବି ପାଇବେ ଏବଂ ତା ସତ୍ତ୍ୱେ ତାପରେ ବି ସେମାନେ DLSA ତରଫରୁ ତାଙ୍କର ଯେଉଁ ଭିକ୍ଟିମ୍ କମ୍ପେନସେସନ୍ ମଧ୍ୟ ପାଇବେ। ଏତେ ଗୁଡ଼ିଏ ସୁବିଧା ଗୋଟିଏ ସେଣ୍ଟରରେ ସେମାନେ ପାଇବେ। ତେଣୁ ଏଇଟାର ପ୍ରଚାର ପ୍ରସାର କରିବା ପାଇଁ ଆମେ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ଅନ୍ୟ ସମସ୍ତ ଯେଉଁମାନେ ଅଂଶଗ୍ରହଣ କରିଥିଲେ ସମସ୍ତଙ୍କୁ ଅନୁରୋଧ କରିଛୁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନମସ୍କାର, ମୋ ନାଁ ହେମଲତା ପରମଗୁରୁ। ମୁଁ ଆମର ଆନନ୍ଦପୁର ଉପଖଣ୍ଡରେ ଯେଉଁ ଦିଶା ଅର୍ଗାନାଇଜେସନର ଜରିଆରେ ଯେଉଁ ଖୋଲା ହେଇଛି ୱାନ୍ ଷ୍ଟପ୍ ସେଣ୍ଟର, ସେଠି କେନ୍ଦ୍ର ପରିଚାଳିକା ଭାବରେ ବର୍ତ୍ତମାନ ଜଏନ୍ କରିଛି। ଏଠି ହିଂସାରେ ଶିକାର ହେଇଥିବା କୌଣସି ବି ମହିଳାଙ୍କୁ ନିଃଶୁଳ୍କ ଡାକ୍ତରୀ, ପୋଲିସ ଆସିଷ୍ଟାଣ୍ଟ, ଲିଗାଲ ଆସିଷ୍ଟାଣ୍ଟ, 5 ଦିନ ରହିବା ବ୍ୟବସ୍ଥା ଦିଆଯିବ। ଯେଉଁମାନଙ୍କୁ ସାଇକୋସୋସିଆଲ କାଉନସିଲିଂ ଦରକାର ଅଛି, ଯେଉଁ ପୀଡ଼ିତାମାନେ ମାନସିକ ସ୍ତରରେ ଦୁର୍ବଳ ନୁହନ୍ତି, ସେମାନଙ୍କୁ ତାଙ୍କର ସମସ୍ୟାର ସମାଧାନ ପାଇଁ ଏଠି ସାଇକୋସୋସିଆଲ କାଉନସିଲିଂ ସହିତ ତାଙ୍କର ଯାହା ସୁବିଧା ଦରକାର ଅଛି, ତାଙ୍କୁ ଏଠି ପ୍ରଦାନ କରାଯିବା ପାଇଁ ଖୋଲାଯାଇଛି।
ଆଜି ଆନନ୍ଦପୁର ମେଡ଼ିକାଲରେ ୱାନ୍ ଷ୍ଟପ୍ ସେଣ୍ଟର ଦିଶା NGO ଦ୍ୱାରା ଏଠି ଖୋଲିବା କାରଣରୁ ଏ ଅଞ୍ଚଳରେ ଝିଅମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ପାରିବାରିକ ଅତ୍ୟାଚାର ହେଉ, ସାମାଜିକ ଅତ୍ୟାଚାର ହେଉ କି କ୍ରିମିନାଲ ଟାଇପ୍ର କାର୍ଯ୍ୟ ହେଉ, ଯେଉଁଟାରେ ଜଣେ ମହିଳା ଇନସିଡେଣ୍ଟ ଘଟିବା ପରେ ତୁରନ୍ତ କେଉଁ ଜାଗାରୁ ତାକୁ ନ୍ୟାୟ ମିଳିବ? ସାଧାରଣତଃ ମେଡ଼ିକାଲ ତ ଆସିଯାଆନ୍ତି, କିନ୍ତୁ ମେଡ଼ିକାଲ ପରେ ପରେ ତାକୁ ଯେଉଁ ଅନ୍ୟାନ୍ୟ ଲିଗାଲି ସପୋର୍ଟ ମିଳିବା କଥା କି ସୋସିଆଲି ସପୋର୍ଟ ଯେଉଁ ମିଳିବା କଥା କି ତାକୁ ଯେଉଁ ତ ରାଇଟ୍ସ, ଯେଉଁ ନ୍ୟାୟ ମିଳିବା କଥା ନ୍ୟାୟ ପାଖରୁ, ଏସବୁ ଜିନିଷ ସେ ଜାଣିପାରେ ନାହିଁ। କିନ୍ତୁ ଏଇ ୱାନ୍ ଷ୍ଟପ୍ ସେଣ୍ଟର ଖୋଲିବା ଦ୍ୱାରା ଆଜି ଯଦି ଏ ଅଞ୍ଚଳରେ କିଛି କୌଣସି ଝିଅ କି ମହିଳା ଉପରେ କିଛି ଅତ୍ୟାଚାର ସେମିତି ହେଲା, ନିଶ୍ଚିତରେ ସେମାନେ ୱାନ୍ ଷ୍ଟପ୍ ସେଣ୍ଟରକୁ ଆସିପାରିବେ ଏବଂ ୱାନ୍ ଷ୍ଟପ୍ ସେଣ୍ଟରରେ 7 ଦିନ ଭିତରେ ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କର ସହଯୋଗ ଦରକାର, ମାନେ ସାଧାରଣ ପୋଲିସର ବି ସହଯୋଗ ଦରକାର ହେବ, ମେଡ଼ିକାଲ ବି ସହଯୋଗ ଦରକାର ହେବ, ଆଉ ଲିଗାଲ ସାଇଡ଼ରେ ବି ତାଙ୍କୁ କମ୍ପନସେସନ୍ ସେ ବି ମିଳିବା ଦରକାର ହେବ ଏବଂ ସୋସିଆଲ ସେକ୍ଟର ମଧ୍ୟ ପୁଣି ମେଣ୍ଟାଲି ନର୍ମାଲ ହେଇକିରି ତାକୁ ପୁଣି ସମାଜ ଭିତରେ କାମ କରିବାର ଅଛି। ଏସବୁ ଦୃଷ୍ଟିରୁ ଯେଉଁଟାକ ଜଣେ ମହିଳା ଉପରେ କିଛି ଅତ୍ୟାଚାର ହେଲା ପରେ ସିଏ ତୁରନ୍ତ ହେଇପାରେ ନାହିଁ, ତାକୁ ବର୍ଷ ବର୍ଷ ଲାଗିଯାଏ ନର୍ମାଲ ଲାଇଫ୍ ଯିବା ପାଇଁ। ଇଏ ୱାନ୍ ଷ୍ଟପ୍ ସେଣ୍ଟର ଦ୍ୱାରା ନିଶ୍ଚିତରେ ସିଏ ଶୀଘ୍ର ତାକୁ ନର୍ମାଲ ଲାଇଫ୍ ପଳେଇ ଆସିପାରିବ ଏବଂ ଦୋଷୀ ଦଣ୍ଡ ପାଇପାରିବ ଆଉ ସମାଜରେ ପୁଣି ଆଉଥରେ ସ୍ୱାଭାବିକ ଜୀବନ ଯାପନ କରିପାରିବ।